ଆମ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଆଉ ଆପଣଙ୍କ ପରିବାରରୁ ବି ସମସ୍ତଙ୍କୁ ବହୁତ ସାରା ଶୁଭେଚ୍ଛା, ଅଭିନନ୍ଦନ। ଇଂରାଜୀ ବର୍ଷର ଆଜି ନୂଆ ବର୍ଷ, ଆପଣ ସମସ୍ତଙ୍କ ଜୀବନରେ ଖୁସି ଆଉ ସମୃଦ୍ଧି ଭରି ଦେଉ। ସମସ୍ତେ ଖୁସିରେ ଖୁସିରେ 2024 ପାଳନ କରନ୍ତୁ। ଆଉ କ'ଣ କରିବେ? ଦିନ ସାରା ଆଜି ଖାଆନ୍ତୁ, ପିଅନ୍ତୁ, ଖୁସି ମଜାକ, ସମସ୍ତେ ଖୁସିରେ ରୁହନ୍ତୁ। ଦୁଃଖ କେବେ କାହାରି ଜୀବନକୁ ନ ଆସୁ, ବିଶେଷ କରି ଆଜି, କାହିଁକିନା ନୂଆ ବର୍ଷ ଆଜି ହିଁ ଟିକେ ବେଶୀ ସମସ୍ତଙ୍କ ଜୀବନକୁ ଇଫେକ୍ଟ କରେ। ତାପରେ ତ ଚାଲିବ ଜାନୁଆରୀ, ଫେବୃଆରୀ, ଏମିତି କରି କରି ଡିସେମ୍ବର ହେବ, 25 ହେଇଯିବ। ତ ଆମର ତ କୁଆଡ଼େ ଯିବାର ନାହିଁ, ପୁଅର ପରୀକ୍ଷା। ତା ବାପା କହିଲେ ସକାଳୁ ସକାଳୁ ଚାଲ ଟିକେ ଯିବା, ଜଗନ୍ନାଥ ମନ୍ଦିର ଦର୍ଶନ କରି ଆସିବା, ସନ୍ତୋଷୀ ମାଆଙ୍କୁ ଟିକେ ଦର୍ଶନ। ପ୍ରଥମେ ଆଜ୍ଞା ମାଆଙ୍କୁ ଦର୍ଶନ କରେଇବି, ତାପରେ ଘରୁ ବାହାରିବା। କାର ଯିବା ନା ବାଇକ୍ରେ? କାର ଯିବା, ଟିକେ ମନ୍ଦିର ଯିବା, ଦର୍ଶନ କରିବା, ପୁଣି ଏଜ୍ ୟୁଜୁଆଲ୍ ଘରକୁ ଫେରିବା। ଆପଣମାନେ କେଉଁଠି କେମିତି ଗଲେ ନିଶ୍ଚିତ କମେଣ୍ଟ କରିକି ମୋତେ କହିବେ। ଚାଲନ୍ତୁ, ସେଠି ପହଞ୍ଚିଲା ପରେ ଆପଣଙ୍କୁ ଦେଖା କରେଇବି, କିନ୍ତୁ ଆଗେ ମାଆଙ୍କୁ ଦର୍ଶନ କରିନିଅନ୍ତୁ। ଜୟ ସନ୍ତୋଷୀ ମା କହିଦିଅ।
ଜୟ।
କାରରେ ଯେତିକି ସମୟ ମାଲୁ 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 ମା ପୁଣି ମୁଣ୍ଡ ମୋର ଫାଟି ଦଉଛୁ। କାରରେ ଯେତିକି ସମୟ ଯିବେ ସେତିକି ସମୟ ବାଇକ୍ରେ ଯାଇ ଘୁରିକି ପଳେଇ ଆସିବେ। କାରକୁ ସାଇଡ଼୍ କର, ମୋ ଧାନ ହେଇ ମୋ ଧାନ ସାଇଡ଼୍ କର, ତାପରେ ରହ ରହ, ମୋ ଧାନଟା ଧରେ। ପହଞ୍ଚିଗଲେ ଆସିକି ଗାଡ଼ି ପାର୍କ କରିଦେଲେ। ମୋ ନୂଆ ଶାଢ଼ୀ ଦେଖନ୍ତୁ, ମୋ ସ୍ୱାମୀ ଆଣିଛନ୍ତି ନୂଆ ଶାଢ଼ୀ। ନୂଆ ବର୍ଷର ନୂଆ ଲୁଗା, ମୋ ପୁଅ ଝିଅର ନାହିଁ, ଆମ ସ୍ୱାମୀ ସ୍ତ୍ରୀର ନୂଆ ଶାଢ଼ୀ। ଆଉ ସ୍ୱାମୀ ସ୍ତ୍ରୀର ନୂଆ ଶାଢ଼ୀ କି କଥା, ମୋର ନୂଆ ଶାଢ଼ୀ, ମୋ ସ୍ୱାମୀଙ୍କର ବି। ମାଆଙ୍କୁ ଡାକୁଛି ଯେ ମା ଚାଲ ଟିକେ ବୁଲି ଆସିବା, କହିଲେ ମୋତେ ବାବା ଖାଇତେ ଦେଇଦେ, ମୁଁ ଯାଇପାରିବିନି। ଆସିକି ଟିକେ କେତେ ବା ବାଟ ଆମ ଘର ପାଖରୁ କାରରେ ଆସିଲେ 15 ମିନିଟ୍ ଲାଗିବ ବୋଧେ। ଆଉ ଏଠି ତ ଗାଡ଼ି ରହିଲା, ପାର୍କ ହେଲା, ଚାଲନ୍ତୁ ଯିବା। ଆପଣମାନେ ଜାଣିଥିବେ, ବାଲେଶ୍ୱର ଯିଏ ସିଏ ଜାଣିଥିବେ ଯେ ଏଇଟା ହେଉଛି ପେପର ମିଲ୍ ଜଗନ୍ନାଥ ମନ୍ଦିର, ମାନେ ଦ୍ୱିତୀୟ ପୁରୀ କହିଲେ ଚଳେ।
ପେପର ମିଲ୍ କ'ଣ? ଇମାମି।
ଇମାମି, ସରି, ଇମାମି। ଏଟା ଆମର ପେପର ମିଲ୍ ହେଇଗଲାଣି ଆମ ଘର ପାଖରେ ବୋଲି। ଆଉ ଇମାମି ଜଗନ୍ନାଥ ମନ୍ଦିର ଆଗେ ତ ନୀଳ, ଆଗେ ପୁରୀ, ତାପରେ ନୀଳଗିରି, ତାପରେ ତ ଏଟା ବାଲେଶ୍ୱର। ଆଉ ପ୍ରାୟତଃ ଏଟା ପ୍ରସିଦ୍ଧ ହେଇଗଲାଣି, ସମସ୍ତେ କୋଉଠୁ
ବହୁତ କଥା ତମର।
ଦେଖନ୍ତୁ କେତେ ସବୁ ପର୍ଯ୍ୟଟକ ଆସିଛନ୍ତି ସକାଳେ ସକାଳେ। ସାର୍ ପୁରା ମାଡ଼ି ଚାଲିଛନ୍ତି। ଏଟା ହେଉଛି ପଛ ଗେଟ୍, ମାନେ ଗାଡ଼ି ରଖିକି ଆମେ ଏପଟେ ଯାଉ, ଏପଟେ ଗଲେ ଆମ ଘର ଆଉ ପାଖରେ ସବୁ। ଆଉ ଦେଖନ୍ତୁ, ଏଇଟା ହେଉଛି ପଛ ଗେଟ୍। ଏଟା ଦେଖନ୍ତୁ ଆନନ୍ଦ ବଜାର, ଏପଟେ ଭୋଗ ସବୁ ତିଆରି ହୁଏ, ଏଠି ବି ବିକ୍ରି ବି ହୁଏ, ପ୍ରସାଦ ବି ଏପଟେ ମିଳେ। କେତେ ଲୋକ ଦେଖନ୍ତୁ ଏଠି। ପ୍ରସାଦ ଭୋଗ, ପ୍ରସାଦ ପାଖିକୁ ଧୋ ବାପା, ପାଖିକି ଧୋ।
ହଜିଯିବ ନା ହଜିଯିବନି ତ ମୋଟା।
ଏଠି ଟଙ୍କ ତୋରାଣୀ ଦେଖନ୍ତୁ, ଇଏ ହେଉଛି ଟଙ୍କ ତୋରାଣୀ। କେତେ ଲାଇନ୍ ଲାଗିଛି ଦେଖନ୍ତୁ। ପ୍ରଥମେ ଜୋତା ରଖିଦେବା, ତାପରେ ଚାଲିଲେ। ଜୋତା ରଖିବ ନା? ଜୋତା ଚାଲ। ପେନ୍ ଟେକ୍ ଦେଇଛୁ ନା? ମନ୍ଦିର ଆସିଲେ ଯଦି ଆ ଭିତରେ ଗୁଡ଼ ନ ବୁଡ଼େଇଲେ କ'ଣଟା ଆଉ କଲ? ଦେଖନ୍ତୁ, ଏଟା ହେଉଛି ଏଣ୍ଟ୍ରି। ଜୟ ଜଗନ୍ନାଥ। ବାପା ହାତ ଟେକ, ହାତ ଟେକ ଉପରକୁ। ଜୟ ଜଗନ୍ନାଥ। ମନ ପୁରା ପବିତ୍ର ପବିତ୍ର ହେଇଯିବ। ଦେଖନ୍ତୁ, ପୁରା ଯେମିତି ପୁରୀ ପାଖକୁ ଆସିଛୁ ଆମେ ଜଗନ୍ନାଥ ମନ୍ଦିର। ହଁ।
ଆସ।
ଚାଲ, ଏଠିକି ଆସିବ ଆଗେ ଜଗନ୍ନାଥଙ୍କୁ ଦର୍ଶନ କର ନ ଫଟୋ ଆଗେ ଉଠାଅ। ଛୁଆ, ଏଠିକି ଆଗେ ଆସିଲୁ, ଜଗନ୍ନାଥ ମନ୍ଦିର ଦେଖ ନା ଦେଖ, ଆଗେ ଫଟୋ ଉଠାଅ।
ରାଧାକୃଷ୍ଣଙ୍କ ପୂଜା ବି ସରିଗଲା, କୀର୍ତ୍ତନ ବି ସରିଗଲା। ସେଠି ଟିକେ ଚାରିପଟ ଘୁରି ବି ଆସିଲୁ, ତ ପଣ୍ଡାଙ୍କୁ ବି ଟିକେ ଜୁହାର ହେଲୁ। ଏବେ ଚାଲିଲୁ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ। ହଁ, ଆପଣଙ୍କୁ ମୁଁ ଜଗନ୍ନାଥଙ୍କ ଦର୍ଶନ କରିପାରିଲିନି, କାହିଁକିନା ଆଗରୁ ଏଲାଉ ଥିଲା ମନ୍ଦିର ଭିତରେ, କିନ୍ତୁ ଏବେ ଏଲାଉ ନାହିଁ, ନୁହେଁ? କି ରୂପ ଜଗନ୍ନାଥଙ୍କର! ମନ ପବିତ୍ର ହେଇଯିବ, ଏମିତି ବି ସଜା ହେଇଛି ତାଙ୍କୁ। ଏଇଟା ହଁ, ସେ ସେପଟେ ଦେଖୁଛନ୍ତି, ସେଇପଟେ ହେଉଛି ସେଇଟା ପୁରା ମନ୍ଦିର, ଜଗନ୍ନାଥଙ୍କ ମନ୍ଦିର। ଜଗନ୍ନାଥ ସେଇଠି ଅଛନ୍ତି। ଟିକେ ପରିକ୍ରମା କରିବା, ତାପରେ ସବୁ ମନ୍ଦିରରୁ ଟିକେ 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 ଆପଣମାନଙ୍କୁ ଦେଖେଇବି କିଏ କିଏ। ନା, ଏଟାର ନୁହେଁ, ସେପଟଟାର ବାପା। ଦେଖୁଛନ୍ତି, ଏଇଟା ଲାଷ୍ଟ। ଏଇଥିରେ ଅଛନ୍ତି। ହଁ, ଏଇଟାରେ ଅଛନ୍ତି, ଲାଷ୍ଟରେ ଅଛନ୍ତି। ଦେଖନ୍ତୁ, ମନ୍ଦିର ଉପରୁ ତଳେ ଗୁଡ଼ାର ତା ନଜାରା ଦେଖନ୍ତୁ, କେତେ ବଡ଼ ଏରିଆ। ଏପଟେ, ଏପଟେ, ଏପଟେ। ଏଟା ମନ୍ଦିରର ତାର ଉପରକୁ ଯେତେବେଳେ ଉଠିବ, ତା ଡାହାଣ ସାଇଡ଼ରେ ଏମିତିକା। 22 ପାହାଚ, ଭାଗ୍ୟରେ ଥିଲେ ମିଳେ, ଆଉ ଉପରେ ଚଢ଼ିବା। ସବୁ ଦେବାଦେବୀଙ୍କର ତ ଦର୍ଶନ କରେଇଲି, ଖାଲି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିପାରିଲିନି, କାହିଁକିନା ତା ଭିତରକୁ ତ ମୋବାଇଲ ଏଲାଉ ନଥିଲା। ଏତେ ସୁନ୍ଦର ଫୁଲ ହେଇଥିଲା ନା, ମୁଁ ଆପଣଙ୍କୁ ନ ଦେଖେଇ ରହିପାରିଲିନି। ବହୁତ ସୁନ୍ଦର ହେଇଛି ନା? କେତେ ପ୍ରକାର ଗୋଲାପ ଫୁଲ, ହଳଦିଆ, ଲାଲିଆ, ଏଟା ହେଉଛି ପିଙ୍କ କଲର୍। କେତେ ସୁନ୍ଦର। ଏଠି ମୋ ଗୋଲାପ ଫୁଲର ଫଟୋ ଉଠୁଛି, ବାପକୁ ଝିଅ। ଯା ବାପା ଯା, ଭାଇ ଭଉଣୀ ଗୋଟେ ଉଠୁ। ଆଉ ତଳୁ ମନ୍ଦିର ଦେଖନ୍ତୁ କେତେ ଉଚ୍ଚା ଲାଗୁଛି। ଆମେ ତଳେ ଚାଲିଛୁ, ସେପଟେ ମେନ୍ ରାସ୍ତା ବନ୍ଦ କରିଦେଇଛନ୍ତି। ଏପଟେ ମାନେ ବହୁତ ଭିଡ଼ ବଢ଼ିଗଲା ନା। ହେ ବାପୁ ଝିଅ ଫଟୋ ନା, ବାବା ବାବା। ଉପରକୁ ଦେଖନ୍ତୁ, ଏମିତି ଲାଗୁଛି।
ଗୋଡ଼ ଗୋଟେ କାଟୁଛି।
ହଁ, ଏମିତି ଟାଇଟ୍ରେ ବସିছে, ଗୋଡ଼ କାଟୁଛି। ମୁଁ ସକ୍ସ ପିନ୍ଧିକି ଆସିଛି। ମେନ୍ ରାସ୍ତା ବନ୍ଦ ହେଇଗଲା ସେପଟେ, ମାନେ ଖାଲି ଯାହା ଆସିବେ, ଆଉ ଏପଟେ ରାସ୍ତା ଦେଇକି ଆମେ ଏକ୍ଜିଷ୍ଟ କରିବା, ପଳେଇବା। ଆଉ ସେପଟେ ରାସ୍ତା ନାହିଁ। ସେତିକି ବାପୁ ଝିଅ ଉଠାଅ, କେତେ ଉଠଉଛ ତମେ ମାଲୋ, ଝିଅକୁ ବାପ। ଶେଷ ଥର ପାଇଁ ଦେଖିଦିଅନ୍ତୁ ପୁରା ଫୁଲ୍ ଭ୍ୟୁ, ମାନେ ଛାଡ଼ିକି ଯିବାକୁ ଇଚ୍ଛା ବି ହେଉନି। ଏମିତି ଦିନ ସାରା ବସିଥାଉ, ଲୋକ ଭିଡ଼ ଦେଖୁଛନ୍ତି। ଏଇଠୁ ଫୁଲ୍ ଭ୍ୟୁ ଦେଖନ୍ତୁ। ଟାଟା, ବାଏ ବାଏ। ଚାଲନ୍ତୁ, ଯାହା ଖିଆ ପିଆ କରି ଘରକୁ ଚାଲିଲୁ। ଆଉ ଜୋତା କୋଉଠି? ପ୍ରସାଦ ଯଦି ନ ଖାଇଲ, ଆଇଲ କାହିଁକି? ହୁଁ ହୁଁ ଏତେ ତାତିଛି ଯେ ନା ଖାଇ ହେଉଛି ନା ଧରି ହେଉଛି। ଟେଷ୍ଟି। ଓହୋ, ପ୍ରଭୁର ତାର ମୁଢ଼ି ନା ତୁ ତମର କ'ଣ ଉପମା? ମୋର ଦେଖ, ମୋର ଆଳୁଚପ, ତରକାରୀ, ଦହି। କେତେ ଭିଡ଼ ହେଇଗଲାଣି, ଜୁତା ଷ୍ଟାଣ୍ଡର ଜାଗା ହେବନି ବୋଲି ସବୁ ସାଇଡ଼୍ରେ ରଖୁଛନ୍ତି ଦେଖନ୍ତୁ। ଟଙ୍କ ତୋରାଣି ପିଇବୁ ବାବା? ପିଇବୁ ନା ତୁ? ଚାଲ ଯାଅ। ତମେ ଏଇଟା ଆଣିଲ ନା? ଏତିକି 100 ଟଙ୍କା। ମନ୍ଦିରରୁ ବାହାରିକି ଆସିଥିଲୁ କାର୍ ପାଖକୁ ଯିବା ପାଇଁ, କିନ୍ତୁ ରାସ୍ତାରେ ଦେଖାହେଲା ଗୁପଚୁପ୍। ଆଉ ଗୁପଚୁପ୍ ନ ଖାଇଲେ କୌଣସି ମେଳା କୁହନ୍ତୁ, ମନ୍ଦିର ଦର୍ଶନ କୁହନ୍ତୁ, ଯାହା ବି କୁହନ୍ତୁ, ସବୁ ଅଧୁରା। ବିଶେଷ କରି ମୁଁ ତ ମୋ ପିଲାମାନଙ୍କୁ କ'ଣ କହିବି, ମୁଁ ତ ଗୁପଚୁପ୍ ଦେଖିଲେ ରହିପାରିବିନି। ତ ବାପା ଗାଳି ଦେଉଥିଲେ, ପ୍ରସାଦ ଖାଇକି ଆସିଲ, ଏସିଡ଼୍ ହେବ। ମୁଁ କହିଲି ଯାହା ବି ହେଇଯାଉ, ଟିକେ ଗୁପଚୁପ୍ ଖାଇବା। ତ ଗୁପଚୁପ୍ ଖାଇବା ବେଳେ ପାଖରେ ଥିଲା ଗୋଟେ ଲେମନ୍ ଟି ବିକ୍ରି, ତ ସେଟା ନେଇକି ଆସିଲୁ ଲେମନ୍ ଟି ଆଉ ଗୋଟେ ଛତୁଆ, ଡାଏଟ୍ ଛତୁଆ ନେଇକି ଘରକୁ ଫେରିଲୁ। ଆଉ ଘରେ ଆସି ପହଞ୍ଚିଲାକୁ 12ଟା ହେଇଗଲାଣି। ଶୀଘ୍ର ଶୀଘ୍ର ଆସିକି ଆଉ ଲୁଗାପଟା ପାଲଟା ପୁଲଟି ହେଇନି। ମୁଁ କହିଲା ଟିକେ ଭାତ ବସେଇବି। ଭାତ ବସେଇ ଦେଇଛି, କଲରା, ଆଳୁ ଆଉ ଶିମ୍ବ ଭଜା ବସେଇ ଦେଇଛି। ମାଆଙ୍କୁ ଟିକେ ଦେଇଦେବା, ମାଲପା ଆଣିଥିଲେ। ତମେ ନେବ ନା? ମାଆକୁ ଗୋଟେ ଦିଅ, ଆଉ ତାହେଲେ ତମେ ଗୋଟେ ନିଅ। ନଉଛି। ଆଉ ଭାତ ଦେଇଦେବା। ପାଖି ଖାଇବୁ?
ଖାଇମି।
ହଉ, ତୁ ଆଗେ ମାଆକୁ ଆଉ ତୋ ବାପାକୁ ନେଇଯା, ଦେଇଦେବୁ, ସେମାନେ ଖାଇଦେବେ। ଯାଉଛି ଟିକେ ମସଲା ବାଟିବି, ପନିର କାଟିବି, ତାକୁ ଟିକେ ରାନ୍ଧିବି, ଭଜା ଟିକେ ରାନ୍ଧିବି, ଆଉ ଶାଗ ବି ଟିକେ ଅଛି, ଭାତ ପାଣି ଗରମ ହେଇଗଲା, ଖାଲି ଚାଉଳ ଦେବା। ତ ପୁରା ଛାନିଆ, ଆମର ଗୋଟେ ସୁଦ୍ଧା ଖାଇବା ରେଡ଼ି କରିବାର ଅଛି। ସେଥିପାଇଁ ପୁରା ବ୍ୟସ୍ତ ଉପରେ ଛାନିଆ, ବ୍ୟସ୍ତ ଉପରେ ଛାନିଆ।
Network service to end user.
ଏଠି ମୋର ଭାତ ହେଇଗଲାଣି। ପାଖି ତା ବାପାର ଦେଖୁଛନ୍ତି ନା, ସବୁ ରକମ ପଡ଼ିଛି, ବୋଇତାଳୁ, କଦଳୀ, ଆଳୁ, ଶିମ୍ବ, ଧଣିଆ ପତ୍ର। ଯାଉ, ଇଏ ପୁରା ଡାଇଟିଂ ତରକାରୀ ହେଇଗଲାଣି। ଏଠି ମୋର କଲରା, ଶିମ୍ବ, ଆଳୁ ଭଜା ବି ହେଇଗଲାଣି। ଏଠି ଗରମା ଗରମ ଶାଗ ବି ହେଇଗଲାଣି। ଆଉ ଲାଷ୍ଟରେ ରହିଲା ଆମର ପନିର। ପନିର ବି ହେଇଗଲାଣି ଆମର। ଆଜ୍ଞା, ଶେଷରେ ଆମର ସାର୍ ବି ବାଡ଼ିରୁ ଆସିଗଲାଣି। ଆମକୁ ଛାଡ଼ିକି ବାଡ଼ିକି ଯାଇଥିଲେ। କି ବାଡ଼ି ପ୍ରେମ ବାୟା।
ବାଡ଼ି ପରେ ଯୋଉ ମୁଁ କରୁଛି କଳମ ଶାଗ ଆଜି ପାଖରୁ କନି।
ତଳା କଲ ନା ପକେଇଲ?
ନା, ମାନେ ରେଡି କରିଦେନି, କାଲିକି କଳମ ନଟା ସବୁ ମେରେଇଦେବ।
ଉଫ୍, ନଟା କୋଉଠୁ ଆଣିବ?
ନଟା ସେଇଠି ବାଡ଼ିରେ ଅଛି।
ହଁ।
ହଁ, ଗୋଟେ ଜାଗା କଳମ।
ହଉ ଯା ବାଡ଼ା ବୁଡ଼ି।
ମୋ କଦଳୀ କାଇଁ ରେ କରୁନୁ ତ?
ହେଇ ଦେଖିବା, ଆସ, କରିଛି କି ନାହିଁ ଦେଖିଲ? ହଁ।
ବାସ୍, ଆଜି ପାଖରୁ ପୁରା ଡାଇଟିଂ।
ଓହ, ଭଲ ଭଲ। ସମୟ ହେଲାଣି 2ଟା।
କହୁଛି ସୀତା ଚୁଚୁଣ୍ଡା ଦୁଇ ବନେଇଛ।
ଏଇଟା ନା ମୋର ଟିକେ ଭଲ ଲାଗୁଛି। ସେ କଥା ନାହିଁ, ମୁଁ ବ୍ୟସ୍ତ ଭିତରେ ଏତେ ଯେ ଆଉ ମାନେ ଧୋଇବାକୁ ବି ମୋର ମୋ ପାଖି ବି ଧୋଇ ନାହିଁ, ପ୍ରଭୁ ଧୋଇ ସାରିଛି। ମୁଁ ଧୋଇକି ଆସି ତାର ପାଠ ପଢ଼ୁଥିଲା। ଆଉ 2ଟା ହେଇଗଲାଣି। ମା ପୁଅ ସବୁଦିନ ପରି ସିଏ ତାଙ୍କର ବାହାରେ ମା ପୁଅ ଖାଇକି ତାଙ୍କର ଟେକିଂ ରେଷ୍ଟ। ଆମେ ମା ଝିଅ ପୁଅ ଆମର ବସି ଖାଉଛୁ। ଥକି ଗଲିଣି ପୁରା, ଘଣ୍ଟେ ଭିତରେ ସବୁ ଜିନିଷ ରାନ୍ଧା ବାଢ଼ା ଛାନିଆ ମାନିଆ, ଥକି ଗଲିଣି। ଚାଲନ୍ତୁ, ମୁଁ ଥାଳି ଟିକେ ଆପଣଙ୍କୁ ଦେଖେଇଦେବି, ଆଉ କେମିତି ଲାଗୁଛି ନିଶ୍ଚିତ କହିବେ। ନୂଆ ବର୍ଷର ଥାଳି। ଆଉ ନୂଆ ବର୍ଷର ଥାଳି ଦେଖନ୍ତୁ, ପନିରଟା ବଢ଼ିଆ କଲର୍ ଆସିଛି, କିନ୍ତୁ ମୋବାଇଲରେ କାହିଁକି ଏରକ ଦେଖାଯାଉଛି? ଅନ୍ଧାରିଆ ବୋଲି ନା କ'ଣ?
ନା, ଦେଖ।
ଯାହା ହଉ, ଟିକେ ଆଣିଛି ମୁଁ ଡାଇଟିଂ ତରକାରୀ, ଡାଏଟ୍ ତରକାରୀ। ଆଉ ଟିକେ ପନିର, ମୁଁ ପନିର ଭଲ ପାଏନି। ଭଜା, ଶାଗ। ମାମା ଖା ଲୋ, ଶାଗ ଏଇଥିରୁ ଖା, ଭଜା ଶାଗ ଖା। ଏ ତରକାରୀ ଖାଇବି ନା ଖାଇବିନି? ହଉ, ଲଙ୍କା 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 ଆଣ, ଲଙ୍କା ଆଣ। ଆଜି ମୁଁ ମାର୍କେଟରୁ ଲଙ୍କା କିଣିକି ଆଣି ଏଠି ରଖେ। ଏଇଟା ଖୋଲ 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 ମା। ଦେଖନ୍ତୁ, ଲଙ୍କା ଯଦି ନ ଦଳା ହେବ କି ଖିଆ? ଚାଲ ଖାଇ ଖୁଆ ଦେବା। ଖିଆପିଆ ସରିଲା ପରେ ଅଧଘଣ୍ଟା ପାଖାପାଖି ଟିକେ ରେଷ୍ଟ ନେଲି। ତାପରେ ଆସିଲି ଧାନ ଟେକିବାକୁ। ନୂଆବର୍ଷରେ ତ ବୁଲାବୁଲି ସରିଲା, ଘର କାମ ଆରମ୍ଭ। ଆଉ ଧାନ 2-3 ଦିନ ହେଲା ପଡ଼ିଥିଲା, ଶୁଖିଗଲାଣି। ଟିକେ ଘର ପଡ଼ିବ 2-3 ଦିନ, ତାପରେ କୁଟିବାକୁ ଦିଆହେବ।
ଦେ, ମୁଁ ପଳେଇବି।
କେଇଠିକି ଯିବୁ?
ପଳେଇବି ମା ପାଳି।
ପଳେଇବୁ? କଲେଜ ଯିବୁ ନା ପଳେଇ ଯିବୁ? ଆଉ କୋଉଠି ଘର ତ ଛାଡ଼ିକି ପଳେଇବୁ ନା କ'ଣ? ତୁ କଥା କହ, ରାଗିବାରେ ବ୍ୟସ୍ତ, ସିଏ ତାର ଖାଇବାରେ ବ୍ୟସ୍ତ।
ତୁ ଯା, ଖାଇକି ଆଣିବୁ, ଯା ଯା।
ଖାଇକି ଆଣିବି?
ନା ନା, ଯା।
ଖାଇବା ଆଣିବି।
ଖାଇବୁ ଯା।
ମୋତେ ଖାଇଦେବୁ ନା ଫାଳେ ଫାଳେ?
ନା ନା, ତୋ ଟେଷ୍ଟ ଲାଗିବ।
ଟେଷ୍ଟ ଲାଗିବନି।
ଆଁ?
ଛି ଛି, ଯେତେ ଲୁଣ ଲଗେଇଲେ ବି କଞ୍ଚା କଞ୍ଚା ଲାଗେ।
କଞ୍ଚା।
ତା ପୋଡ଼ି ଦବା।
ଗୋଟେ ଆଡୁ ପୋଡ଼ିବୁ, ଗୋଟେ ଆଡୁ ତାହେଲେ ଖାଇବୁ।
ହଁ, ସକାଳୁ ଆଜି ଏତେ ଶୀଘ୍ର ଉଠି କାମ ଦାମ ସାରି ବୁଲାବୁଲି କରି ରାନ୍ଧାବାଢ଼ା କରି ପୁରା ଥକା ଲାଗିଲାଣି।
ଲୋ ବୋଉ, ଆମକୁ ସେ ସାରଟା ନେଇଯିବ ବିନା ପଇସା।
ରାତିକି ଆଉ ଥକା ବି ଲାଗିଲାଣି। ଧାନ ଗୁଟେଇକି ଯେ ଦେଖିଥିଲେ, ଧାନ ଗୁଟା ଗୁଟି କଲି, ତାକୁ ଆଣି ଘର ପକେଇଦେଲି। ପକେଇ ଦେଇ ସାରିଲା ପରେ ସନ୍ଧ୍ୟା ଦିଆ ସରିଗଲା, ଆଳତି ସରିଗଲା, ଟ୍ୟୁସନ୍ ସରି ରୁହ ଟିକେ, ଟ୍ୟୁସନ୍ ସରିଗଲା। ଏବେ ରୋଷେଇର ସମୟ।
ପାଠ ପଢିନା କାର୍ଯ୍ୟକ୍ରମ।
ପନିର ଟିକେ ରହ ଟିକେ, ପନିର ଟିକେ ଅଛି। ଖାଲି ଖାଇବା ଗୁଡ଼ାକ ମୋତେ ବିରକ୍ତ ଲାଗୁଛି। କାଲିଠୁ କଲେଜ ଆଉ ସ୍କୁଲ ଖୋଲିଗଲା ପରେ ଶାନ୍ତି। ସିଆଡ଼ୁ ଖାଇ ପିଇକି ସବୁ ଆଇବେ, ଘରୁ ବାହାରି ଯିବେ, ସଞ୍ଜ ବେଳକୁ ଥକା ଥକା ଯିବେ, ପାଠ ପଢ଼ି ଶୋଇବେ। ବିରକ୍ତ ଲାଗିଲାଣି ଏମାନଙ୍କୁ, ସେ ବିରକ୍ତ ମାନେ କହିବାର ନାହିଁ ଆଉ।
ଏତେ ଦିନ ରହିଲେ।
ତୋ ଦେହ ପଛେ କଥା କରୁ ଥକି ଯାଉ, କେହି ବୁଝିବାର ନାହିଁ। ତମକୁ ହାରିଯିବା ଦରକାର।
ଆମେ ପରା ସେ ତା ପୂର୍ବ, ମୁଁ ପରା ତ ଉତ୍ତର।
ଉତ୍ତର ଆହୁରି କିଛି ତୁମର ଉତ୍ତରାଧିକାର ଦରକାର ନାହିଁ। ମୋ ଜୀବନ ହାତ ଗୋଡ଼ ଚାଲିଛି ଯାଇଥିଲି, ସେଦିନ ପଡ଼ିଯିବି ପଡ଼ିଯିବି।
ପୂର୍ବ ବି ଦରକାର ନାହିଁ।
ତ ଏମିତି କଥା। ପନିର
ପୂର୍ବ ଦରକାର ନାହିଁ କହୁନି କୁହ।
ମୋର କେହି ଦରକାର ନାହିଁ, ଆଉ ମୋ ସ୍ୱାମୀ ହେଲେ ମୋର ସବୁ କିଛି।
ଆଜ୍ଞା ଆଜ୍ଞା ଆଜ୍ଞା।
ନା, ଶୁଭିଲାନି, କହିଲୁ।
ଆଉ ଏମିତି କଥା, ଆଉ କ'ଣ କରିବ? ଏମିତି ସବୁବେଳେ ଡିଷ୍ଟର୍ବ କରି ଆଙ୍କୁ ଛାଡ଼ିଦିଅନ୍ତୁ। ପନିର ଟିକେ ଅଛି ଆଉ ସିଝା ତରକାରୀ ଟିକେ ଅଛି, ତା ବାପାଙ୍କର ପୁଅର ହେଇଗଲା। ଆମର ଶାଶୁ ବୋହୂ ଆଉ ପାଖରେ ଯାହା ଟିକେ କରିକୁରା ଦେବା, ଖାଇ ଖୁଆ ଦେବା। ସନ୍ଧ୍ୟାବେଳେ ଟିକେ ମିଠା ଥିଲା, ମିଠା ଟିକେ ଖାଇଦେଲୁ, ମାଲପୁଆ ଗୋଟେ ଗୋଟେ ଖାଇଲୁ। ଆଉ ବର୍ଫି ଚନାଚୁର ସେ ତାର ମାଟି ବସିଛି ପାଖି। ଆଜ୍ଞା।
ହଁ, ଏଇ
କାଲି ଖାଲି ଛଣାଛୁଣି ଖାଅ, କାଲି ଖାଇଛ, ମା କହୁଛୁ କଲରା ଦିଟା ଛାଙ୍କିଦେ। କାଲାଙ୍କି ତ ଖାଇଥିଲ ସବୁ ଛଣାଛୁଣି ଖାଅ।
କଲରା ଟିକେ ଛାଙ୍କି ଦେବୁ।
ହଁ।
ଛାଡ଼ିଦେ, ବୁଢୀ ଲୋକ, ବାପା ଲୋକଟା।
ବୁଢୀ ଲୋକ, ତମେ ସବୁ ଖାଅ ବସିକି। କଥା କୋଉ କୋଉ ଗୋଟେ କଲ୍ ଆସିଥିଲା, ତାକୁ ଟିକେ ରିସିଭ୍ କରିଦେଲେ, ତାପରେ ଏଣ୍ଡିଙ୍ଗ କରିବା। ତ ଏମିତି କଟିଲା ଆମର ନୂଆବର୍ଷ। କେବେ ବି ନୂଆବର୍ଷରେ ମୁଁ ଜଗନ୍ନାଥ ମନ୍ଦିର ଯାଇନାହିଁ। ଏତେ ଶାନ୍ତି ଲାଗିଲା ମନ୍ଦିର ଯାଇକି, ଓଫ କି ଖୁସି ଲାଗିଲା, ଆତ୍ମା ପୁରା ତୃପ୍ତି ହେଇଗଲା। ସବୁ ବର୍ଷ ଯେଉଁଠିକି ଗଲେ ବି ଯାଉ, ପିକନିକ୍ ଇଏ ସିଏ ଯାଉ, ରୋଷେଇବାସ ବାରରେ ପଡ଼ିଥିଲେ ଆଇଁଷ ଖାଉ, ଏମିତି ପଡ଼େ। କିନ୍ତୁ ଆଜି ସୋମବାର ଏତେ ସୁନ୍ଦର ଲାଗିଲା ଯେ ଜଗନ୍ନାଥ ମନ୍ଦିର ଯାଇକି, ଓଫ୍, କାହିଁକି କହୁଛି, ପୁରା ହୃଦୟ ଗଦଗଦ ହେଇଗଲା। ତ ଏମିତି କଟିଗଲା ଆମର ନୂଆ ବର୍ଷ ଖୁସି ହସି ଖାଇବା ପିଇବା ଭିତରେ। ଆଉ ବ୍ଲଗ୍କୁ ଆଗକୁ ଦେବାନି। ଆଶା କରିବି ଆପଣମାନେ ବହୁତ ମୋ ସହିତ ଏନ୍ଜୟ କରିଥିବେ। ଯଦି କରିଥିବେ, ନିଶ୍ଚିତ କମେଣ୍ଟ କରିକି କହିବେ। ଯଦି ନ କରିଥିବେ ବି ଗୋଟେ ଲାଇକ୍ କରିଦେବେ ନା କ'ଣ କହୁଛନ୍ତି? ତ ଆଜିର ବ୍ଲଗ୍କୁ ଏଇଠି ରଖୁଛି ସାଙ୍ଗମାନେ। ଆସନ୍ତାକାଲି ପୁଣି ଗୋଟେ ନୂଆ ବ୍ଲଗ୍ ସହିତ ଆପଣମାନଙ୍କ ସହିତ ଦେଖା କରିବି। ଟାଟା, ବାଏ।